ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି ଅଗଷ୍ଟ 15। ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ହେଉଛି ଶନିବାର। ଆଜି ଦିନ ଭରି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଆଜିଠାରୁ ରାଜ୍ୟରେ ରାଜ୍ୟ ସରକାର ଅନେକ ନୂଆ ନିୟମ ଲାଗୁ କରିଛନ୍ତି। ଏହା ସହିତ କିଛି ଯୋଜନା ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଅନେକ ଜିଲ୍ଲାରେ ନୂଆ ନୂଆ ନିୟମ ଲାଗୁ କରାଯାଇଛି। ଆଜି ଦିନଭରି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଜିଲ୍ଲା ତଥା ରାଜ୍ୟ, ଦେଶ ବିଦେଶର ମଧ୍ୟ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜି 74ତମ ସ୍ୱାଧୀନତା ଦିବସ। କରୋନା କଟକଣା ଭିତରେ ଆଜି ଆୟୋଜନ ହେବ 74ତମ ସ୍ୱାଧୀନତା ଦିବସ। ଏଥିପାଇଁ ନୂଆ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ଦିଲ୍ଲୀର ଲାଲକିଲ୍ଲା ଏବଂ ଆଖପାଖ ଅଞ୍ଚଳର ସମସ୍ତ ପ୍ରକାର ପ୍ରତିବନ୍ଧକକୁ ହଟାଇ ଦେବା ସହିତ ବହୁସ୍ତରୀୟ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ଦିଲ୍ଲୀ ପୋଲିସ ମଧ୍ୟ ସହାୟତା କରିବ। ସକାଳ 7:30ରେ ମୋଦି ଲାଲକିଲ୍ଲାରୁ ଜାତୀୟ ପତାକା ଉତ୍ତୋଳନ କରିବେ। ସେହିପରି ଏଥର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ। ତେବେ ମାତ୍ର 100 ଅତିଥିଙ୍କୁ ଏହା ଭିତରେ ଉତ୍ସବ ସ୍ଥଳୀକୁ ଯିବା ପାଇଁ ଅନୁମତି ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିବେ। ସକାଳ 9ଟାରେ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ନମ୍ବର 2, ରାଷ୍ଟ୍ରପତିଙ୍କ ଅଭିଭାଷଣ। 74ତମ ସ୍ୱାଧୀନତା ଦିବସ ପୂର୍ବରୁ ରାଷ୍ଟ୍ରପତି କାଲି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ କହିଛନ୍ତି, ଅଗଷ୍ଟ 15 ଆମ ଭିତରେ ଉତ୍ସାହ ଓ ଉଦ୍ଦୀପନା ଭରିଦିଏ। ସ୍ୱାଧୀନ ଦେଶର ନାଗରିକ ଭାବରେ ଯୁବପିଢ଼ିମାନେ ଗର୍ବ କରିବା ଉଚିତ। ମହାତ୍ମା ଗାନ୍ଧୀ ଆମର ସ୍ୱାଧୀନତା ଆନ୍ଦୋଳନର ମାର୍ଗଦର୍ଶକ ଥିଲେ। ଗାନ୍ଧିଜୀଙ୍କ ଭଳି ସ୍ୱଚ୍ଛ ଏବଂ ନିର୍ମଳ ନେତା କେବଳ ଭାରତରେ ହିଁ ସମ୍ଭବ। କରୋନା ମହାମାରୀ ପୁରା ବିଶ୍ୱର ଜୀବନଧାରାକୁ ବଦଳାଇ ଦେଇଛି। ମହାମାରୀ ଭିତରେ ଗରିବ ଏବଂ ଧନୀ ସମସ୍ତେ ପ୍ରଭାବିତ ହୋଇଛନ୍ତି। ଜନତା ସରକାରଙ୍କୁ ଭରପୁର ସହଯୋଗ କରୁଛନ୍ତି। ପଡ଼ୋଶୀ ଦେଶ ବିସ୍ତାରବାଦ ନୀତି ଆପଣାଇଛି, ଏଥିପାଇଁ ଭାରତ ତାର ଦୃଢ଼ ଜବାବ ଦେଉଛି। ଏହା ସହିତ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କ ନିକଟରେ ଦେଶ ଋଣୀ ବୋଲି ସେ କହିଛନ୍ତି। ନମ୍ବର 3, ଭଦ୍ରକରେ କଟକଣା ହେଲା କୋହଳ। ଆଜି ଶନିବାର ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଜନସାଧାରଣମାନେ ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ କରିବେ। ତେଣୁ ଆଜି ଭଦ୍ରକ ଜିଲ୍ଲାରେ ସକାଳ 5ଟାରୁ ଦିନ 11ଟା ପର୍ଯ୍ୟନ୍ତ ସଟ୍ଡାଉନ୍ କଟକଣାକୁ କୋହଳ କରିଛନ୍ତି ଜିଲ୍ଲାପାଳ ଡକ୍ଟର ଜ୍ଞାନରଞ୍ଜନ ଦାସ। ପ୍ରତ୍ୟେକ ଘର, ସଂସ୍ଥା, ସରକାରୀ ସଂସ୍ଥା, ବେସରକାରୀ ସଂସ୍ଥା ଆଦିରେ ପତାକା ଉତ୍ତୋଳନ କରିବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। କରୋନା ମହାମାରୀ ନିମନ୍ତେ କଟକଣା ରହିଥିବାରୁ ଏହି ଉତ୍ସବକୁ ନିରାଡମ୍ବର ଭାବରେ ପାଳନ କରିବା ପାଇଁ ଅନୁରୋଧ କରାଯାଇଛି। ପତାକା ଉତ୍ତୋଳନ ସ୍ଥାନରେ 10ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ ବୋଲି ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 4, ଘରୋଇ ହସ୍ପିଟାଲ ଗୁଡ଼ିକ ପାଇଁ ଫି ଧାର୍ଯ୍ୟ କଲେ ରାଜ୍ୟ ସରକାର। ଘରୋଇ ହସ୍ପିଟାଲ ଗୁଡ଼ିକ ପାଇଁ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଏହା ସହିତ କୋଭିଡ କେୟାର ସେଣ୍ଟର ପାଇଁ ମଧ୍ୟ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ରାଜ୍ୟ ସରକାର। ଘରୋଇ ହସ୍ପିଟାଲରେ ସାଧାରଣ ଶଯ୍ୟା ପାଇଁ ଦୈନିକ ଶୁଳ୍କ ହେଉଛି 1200ରୁ 3000 ଟଙ୍କା। ଦୈନିକ ବ୍ୟବହାର୍ଯ୍ୟ ଖର୍ଚ୍ଚ ହେଉଛି 1750 ଟଙ୍କା। ସେହିପରି ଆଇସିୟୁ ଶଯ୍ୟା ପାଇଁ ଶୁଳ୍କ ହେଉଛି 2000ରୁ 5000 ଟଙ୍କା। ଆଇସିୟୁ ଭେଣ୍ଟିଲେଟରରେ ଲାଗିଲେ ଦୈନିକ ଶୁଳ୍କ ହେଉଛି 2000ରୁ 5000 ଟଙ୍କା। ଆଇସିୟୁରେ ଚିକିତ୍ସିତ ହେଉଥିବା ଆକ୍ରାନ୍ତଙ୍କର ଅନ୍ୟାନ୍ୟ ଖର୍ଚ୍ଚ ହେଉଛି 12,000 ଟଙ୍କା ଭିତରେ ରହିବ। ପ୍ରତି କୋଭିଡ ହସ୍ପିଟାଲ ପାଇଁ ଏହି ଦର ଲାଗୁ କରିଛନ୍ତି ରାଜ୍ୟ ସରକାର। ସେହିପରି କୋଭିଡ କେୟାର ସେଣ୍ଟର ପାଇଁ ଦୈନିକ ଶଯ୍ୟା ଶୁଳ୍କ ହେଉଛି 1000 ଟଙ୍କା। ସରକାରଙ୍କ ସହ ହୋଇଥିବା ବୁଝାମଣା ଅନୁସାରେ ହସ୍ପିଟାଲ ଏହିସବୁ ଶୁଳ୍କ ନେବେ ଏବଂ ଏହି ମୂଲ୍ୟ ସମସ୍ତଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବେ ଲାଗୁ କରାଯାଇଛି। ନମ୍ବର 5, ରାଜ୍ୟରେ ବଦଳିଲା କୋଠାବାଡ଼ି ନିୟମ। କୋଠାବାଡ଼ି ନିୟମରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ବହୁତଳ ଅଟ୍ଟାଳିକା ନିର୍ମାଣ ପାଇଁ ରାଜ୍ୟ ସରକାର ଏହି ନୂଆ ନିୟମ ଲାଗୁ କରିଛନ୍ତି। ଏହି ନିୟମ ଅନୁସାରେ 8ଟି ଗୃହ ଥିବା ଅଟ୍ଟାଳିକାକୁ ଏଣିକି ଆପାର୍ଟମେଣ୍ଟ କୁହାଯିବ। ଉଚ୍ଚ ଅଟ୍ଟାଳିକା ନିର୍ମାଣ ପାଇଁ ପ୍ରତିବନ୍ଧକ ହେବ ନାହିଁ ପ୍ଲଟ୍ ସାଇଜ୍। ପୁରୁଣା ଘରର ନବୀକରଣ କରିବା ପାଇଁ ଆଉ ଦରକାର ପଡ଼ିବ ନାହିଁ ଅନୁମତି। ବାହ୍ୟ ଭିତ୍ତିଭୂମି ଉପକରଣ ଫି ଏବଂ ଖରିଦଯୋଗ୍ୟ ଏଫ୍ଏଆର୍ କିସ୍ତିରେ ଦେବା ପାଇଁ ବ୍ୟବସ୍ଥା ହୋଇଛି। ବର୍ତ୍ତମାନ କୋଠାବାଡ଼ି ଏବଂ ଗୋଦାମ ଗୃହ ପାର୍କିଂ ସ୍ଥାନ 90% ଥିଲା। ଏଣିକି ଆଉ ମଡେଲ ପ୍ଲାନ୍ ଅନୁସାରେ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟକୁ ଆଉ ବାରମ୍ବାର ଦୌଡ଼ିବା ପାଇଁ ପଡ଼ିବ ନାହିଁ। ଆବଶ୍ୟକୀୟ ଟଙ୍କା ଦାଖଲ କରି ଅଣ୍ଡରଟେକିଂ ଦେଇ ଆରମ୍ଭ କରିପାରିବେ ଗୃହ କାର୍ଯ୍ୟ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା।
ନମ୍ବର 6, ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ପସନ୍ଦ ପଖାଳ। ପଖାଳକୁ ଲୋକପ୍ରିୟ କରିବା ପାଇଁ ଓଟିଡିସି ପକ୍ଷରୁ ଆମ ଘର ଆମ ହାଣ୍ଡିଶାଳ କାର୍ଯ୍ୟକ୍ରମ। ଏହାର ଲୋକପ୍ରିୟତାକୁ ଆହୁରି ସୁଦୂର ପ୍ରସାରୀ କରିବା ପାଇଁ କାର୍ଯ୍ୟକ୍ରମକୁ ଆଜିଠାରୁ ପ୍ରତି ଶନିବାର ଏବଂ ରବିବାର ଦିନ ଦିନ 1:30 ମିନିଟ୍ରେ ଡିଡି ଓଡ଼ିଆରେ ପ୍ରସାରଣ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଏକ ଭିଡ଼ିଓ ସେୟାର କରିଛନ୍ତି। ଭିଡ଼ିଓରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ଜଗନ୍ନାଥଙ୍କ ଦେଶ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଛପନ ଭୋଗୀ। ଓଡ଼ିଶାର ପର୍ବପର୍ବାଣୀ, ପିଠାପଣା ଓ ଖାଦ୍ୟ ରୁଚିରେ ମୋର ବିଶେଷ ଆଦର ରହିଛି। ଓଡ଼ିଶା ବାହାରୁ ମୋ ଘରକୁ ଆସୁଥିବା ଅତିଥିମାନଙ୍କୁ ମୁଁ କେବଳ ଓଡ଼ିଆ ଖାଦ୍ୟ ପରସିଥାଏ। ଓଡ଼ିଆ ଖାଦ୍ୟ ରୁଚିର ସ୍ୱତନ୍ତ୍ର ପରିଚୟ ରହିଛି। ଏହା ସହିତ ପଖାଳ ମୋର ଭାରି ପସନ୍ଦ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 7, ରାଜ୍ୟରେ ଖୋଲିବ ଆରଟିଓ ଅଫିସ। ରାଜ୍ୟର ସମସ୍ତ ଆରଟିଓ ଅଫିସରେ କାମ ଚାଲୁ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ଅନୁମତିପ୍ରାପ୍ତ କର୍ମଚାରୀଙ୍କୁ ନେଇ ଅଫିସ ଖୋଲିବା ପାଇଁ ନିର୍ଦ୍ଦେଶ ହୋଇଛି। ଏନେଇ ନିର୍ଦ୍ଦେଶନାମା ଜାରି କଲେ ପରିବହନ କମିଶନର। ନିର୍ଦ୍ଦେଶ ସମ୍ପର୍କରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସୂଚନା ଦେଇ କହିଛନ୍ତି, ରେଜିଷ୍ଟ୍ରେସନ, ନବୀକରଣ ଓ ମାଲିକାନା ପରିବର୍ତ୍ତନ କରାଯାଇପାରିବ। ଏହି ଦୁଇ କାର୍ଯ୍ୟ ପାଇଁ ଆସୁଥିବା ଉପଭୋକ୍ତାମାନଙ୍କୁ ଅନୁମତି ମିଳିବ। ଡିଏଲ୍ କିମ୍ବା ଆରସି ସମ୍ବନ୍ଧିତ କୌଣସି ବ୍ୟକ୍ତିଙ୍କର ଡକୁମେଣ୍ଟ ହଜିଯାଇଥିଲେ ସେମାନଙ୍କୁ ଡୁପ୍ଲିକେଟ୍ ପ୍ରମାଣପତ୍ର ମଧ୍ୟ ଯୋଗାଇ ଦିଆଯିବ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2.5 ଲକ୍ଷ ଡିଏଲ୍ ଏବଂ ଏଲ୍ଏଲ୍ କାମ ବାକି ରହିଛି ବୋଲି ସୂଚନା ମିଳିଛି। ମାସ୍କ, ସାମାଜିକ ଦୂରତା ନିୟମ କଡ଼ାକଡ଼ି ଭାବେ ପାଳନ କରି ଆରଟିଓ ଅଫିସ ଖୋଲିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 8, ଭାରତରେ ଆମାଜନ ଔଷଧ ଡେଲିଭରି କରିବ। ଆମାଜନ ଭାରତରେ ଔଷଧ ଡେଲିଭରି କରିବା ପାଇଁ ଯାଉଛି। କମ୍ପାନୀ ନିଜର ବୟାନରେ ଆମାଜନ ଫାର୍ମାସି ଆରମ୍ଭ କରିଥିବା ନେଇ ଘୋଷଣା କରିଛି। ଏହି ଆଧାରରେ କମ୍ପାନୀ ପ୍ରେସକ୍ରିପସନ ଆଧାରିତ ଏବଂ ଓଭର the counter ଔଷଧ ଏବଂ ସ୍ୱାସ୍ଥ୍ୟ ଉପକରଣ ଏବଂ ହିନ୍ଦୁସ୍ତାନ ହର୍ବାଲ ଔଷଧ ବିକ୍ରି କରିବ। ବର୍ତ୍ତମାନ କେବଳ ବେଙ୍ଗାଲୁରୁରେ କମ୍ପାନୀ ଏହି ସେବା ଆରମ୍ଭ କରିଛି। ଏହାପରେ ଧୀରେ ଧୀରେ ଦେଶର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଅନଲାଇନ୍ ଔଷଧ ବିକ୍ରି ଆରମ୍ଭ କରାଯିବା ନେଇ କମ୍ପାନୀ ଘୋଷଣା କରିଛି। ଦେଶ ବର୍ତ୍ତମାନ କରୋନା ସଙ୍କଟ ଦେଇ ଗତି କରୁଥିବା ବେଳେ ଲକଡାଉନ ଯୋଗୁଁ ଲୋକେ ଘରେ କଏଦ ହୋଇ ରହିଛନ୍ତି। ତେଣୁ କମ୍ପାନୀ ଅନଲାଇନରେ ଔଷଧ ବିକ୍ରି କରିବା ଆରମ୍ଭ କରିଛି। ଏହି ସମୟରେ ଲୋକମାନେ କରୋନା ଭୟରେ ଅନଲାଇନରେ ଔଷଧ କିଣିବା ପାଇଁ ପସନ୍ଦ କରୁଛନ୍ତି। ନମ୍ବର 9, ଆଜିଠାରୁ ନବରଙ୍ଗପୁର ସଟ୍ଡାଉନ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଆଜିଠାରୁ ଜିଲ୍ଲାକୁ 41 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଅର୍ଥାତ୍ ଅଗଷ୍ଟ 15 ତାରିଖ ଦିନ 12ଟାରୁ ଅଗଷ୍ଟ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ଏକ ବିଜ୍ଞପ୍ତି ମାଧ୍ୟମରେ ଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି। ସଟ୍ଡାଉନ୍ ସମୟରେ ସମସ୍ତ ଅତ୍ୟାବଶ୍ୟକ ସେବା ଜାରି ରହିବ। ଏହା ସହିତ ରାସନ ସାମଗ୍ରୀ ଦୋକାନ, ପନିପରିବା ଦୋକାନ, କ୍ଷୀର ଦୋକାନ ଆଦି ଖୋଲା ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହା ସହିତ ଅଗଷ୍ଟ 15 ପାଇଁ ମଧ୍ୟ ଗାଇଡ଼ଲାଇନ୍ ଜାରି କରିଛନ୍ତି ଜିଲ୍ଲାପାଳ। ସ୍ୱାଧୀନତା ଦିବସ ଅବସରରେ ପ୍ୟାରେଡ୍, ମାର୍ଚ୍ଚ ପାଷ୍ଟ ହୋଇପାରିବ ନାହିଁ। ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସରେ ସାଧାରଣ ଲୋକ ମଧ୍ୟ ଏକତ୍ରିତ ହୋଇପାରିବେ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ନମ୍ବର 10, ସମ୍ବଲପୁରରେ 144 ଧାରା। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ପୁଣି ଥରେ 14ଟି ସ୍ଥାନରେ ଲାଗୁ ହୋଇଛି 144 ଧାରା। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ 14ଟି ସ୍ଥାନରେ 144 ଧାରା ଲାଗୁ ହୋଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କରୋନା ସଂକ୍ରମଣକୁ ରୋକିବା ପାଇଁ 144 ଧାରା ଜାରି କରାଯାଇଥିବା ଜଣାପଡ଼ିଛି। ତେବେ 144 ଧାରା ଲାଗୁ ହୋଇଥିବା ଅଞ୍ଚଳରେ 100 ମିଟର ପର୍ଯ୍ୟନ୍ତ କୌଣସି ଲୋକ ଭିତରକୁ ପ୍ରବେଶ କରିପାରିବ ନାହିଁ ବୋଲି ବାରଣ କରାଯାଇଛି। ସଂକ୍ରମଣକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ନମ୍ବର 11, କେସ୍ ଖାଇବୁ, ଗଣେଶ ପୂଜା କରିବୁ, ଜଟଣୀ ବ୍ୟବସାୟୀ ସଂଘ। କଟକ ଓ ଭୁବନେଶ୍ୱରରେ ଗଣେଶ ପୂଜାକୁ ବାରଣ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ମଣ୍ଡପରେ ଗଣେଶ ପୂଜାକୁ ମନା କରାଯାଇଛି। ତେବେ ଜଟଣୀ ବ୍ୟବସାୟୀ ସଂଘ ଏଥର ଗଣେଶ ପୂଜାକୁ ନିଶ୍ଚିତ କରିବୁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। କେସ୍ ଖାଇବୁ ପଛେ ବିଧି ରକ୍ଷା କରିବା ପାଇଁ ସରକାରଙ୍କ ଗାଇଡ଼ଲାଇନ୍ ମାନି ନିଶ୍ଚିତ ଭାବରେ ଗଣେଶ ପୂଜା କରିବୁ ବୋଲି ଜଟଣୀ ବ୍ୟବସାୟୀ ସଂଘର ସଭାପତି ସୁଦର୍ଶନ ସୁନ୍ଦର ରାୟ କହିଛନ୍ତି। ଜଟଣୀରେ ଗଣେଶ ପୂଜା ହେଉଛି ଓଡ଼ିଶା ପ୍ରସିଦ୍ଧ। ଏଠାରେ ମହା ଆଡ଼ମ୍ବରରେ 12 ଦିନ ଧରି ଗଣେଶ ପୂଜା ପାଳିତ ହୋଇଥାଏ। ପ୍ରତିଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ଏଥିପାଇଁ ଦୂରଦୂରାନ୍ତରୁ ଆସୁଥିବା ଲୋକମାନେ ମଣ୍ଡପ ପାଖରେ ଭିଡ଼ ଜମାଇଥାନ୍ତି। ତେବେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଜଟଣୀରେ ଗଣେଶ ପୂଜା କରିବା ପାଇଁ ବାରଣ କରିଛି କମିଶନରେଟ୍ ପୋଲିସ। ନମ୍ବର 12, ଗଣେଶ ପୂଜା ପାଇଁ ସ୍ୱତନ୍ତ୍ର ଟ୍ରେନ୍। ଗଣେଶ ପୂଜା ଅବସରରେ ଅତିରିକ୍ତ ଭିଡ଼ ଦୂର କରିବା ନିମନ୍ତେ ଭାରତୀୟ ରେଳବାଇ ଛତ୍ରପତି ଶିବାଜୀ ଟର୍ମିନାଲ, ଲୋକମାନ୍ୟ ତିଲକ ଟର୍ମିନାଲ, ସାବନ୍ତବାଡ଼ି ରୋଡ଼ ଏହା ସହିତ ରତ୍ନଗିରି ମଧ୍ୟରେ 162ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ଘୋଷଣା କରିଛି।
IRCT ୱେବସାଇଟ୍ରେ ଏଥିପାଇଁ ଟିକେଟ୍ ବୁକିଂ କରାଯାଇପାରିବ। 15 ତାରିଖରୁ ଏହି ଟିକେଟ୍ ବୁକିଂ ଆରମ୍ଭ କରାଯିବ। କେନ୍ଦ୍ରୀୟ ରେଳବାଇରୁ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହିସବୁ ଟର୍ମିନାଲରୁ ଟ୍ରେନ୍ ଚଳାଚଳ କରିବ। ତେବେ 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଟ୍ରେନ୍ ଟିକେଟ୍ ବୁକିଂ କରିବା ପାଇଁ କୁହାଯାଇଛି। ଯଦି ଆପଣ ଯିବା ପାଇଁ କେଉଁଆଡ଼େ ଚାହୁଁଛନ୍ତି, ତେବେ ଏହିସବୁ ଟର୍ମିନାଲରୁ ଆପଣ 15 ତାରିଖରୁ 22 ତାରିଖ ମଧ୍ୟରେ ଟ୍ରେନ୍ର ଟିକେଟ୍ ବୁକିଂ କରିପାରିବେ। ନମ୍ବର 13, ଭାରତର କରୋନା ଟିକା ଫେଜ୍ 1 ସଫଳତା। ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଥିବା ଭାରତର ପ୍ରଥମ କରୋନା ଟିକା କୋଭ୍ୟାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ଟ୍ରାଏଲ୍ ପ୍ରାୟତଃ ସମାପ୍ତ ହୋଇଛି। ଫେଜ୍ 1ରେ ମାନବ ପରୀକ୍ଷଣ କୋଭାକ୍ସିନ୍ର ସଫଳ ହୋଇଛି ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ଫେଜ୍ 1ର ଟ୍ରାଏଲ୍ ସଫଳତା ହୋଇଥିବା ସହିତ ଖୁବ୍ ଶୀଘ୍ର ଫେଜ୍ 2 ଟ୍ରାଏଲ୍ ମଧ୍ୟ ଆରମ୍ଭ କରାଯିବ। ଏହି ଟିକାକୁ ଭାରତର ବାୟୋଟେକ୍ କମ୍ପାନୀ ତିଆରି କରୁଥିବା ବେଳେ ICMR ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଏଥିପାଇଁ ସହଯୋଗ କରୁଛି। ଦେଶର 12ଟି ସ୍ଥାନରେ ଏହାର ମାନବ ପରୀକ୍ଷଣ ଚାଲିଛି। କରୋନା ଟିକାର ପରୀକ୍ଷଣ ଉପରେ ନଜର ରଖିଥିବା ଏମ୍ସ ଟିମ୍ କହିଛନ୍ତି, କୋଭାକ୍ସିନ୍ର ଫେଜ୍ 1 ଟ୍ରାଏଲ୍ ପ୍ରାୟତଃ ଶେଷ ହୋଇଛି। ଯଦି ଆମେ ଡୋଜ୍ କଥା ଦେଖିବା, ତାହେଲେ ପରୀକ୍ଷଣରେ ଭାଗ ନେଇଥିବା ଲୋକଙ୍କୁ ଟିକାର ଦୁଇଟି ଲେଖା ଡୋଜ୍ ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ପରୀକ୍ଷଣରୁ ସ୍ପଷ୍ଟ ହୋଇଛି ଯେ କୋଭାକ୍ସିନ୍ର କୌଣସି ପ୍ରମୁଖ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ଏହା ସଫଳ ହୋଇଛି ବୋଲି କହିଲେ ଭୁଲ ହେବ ନାହିଁ। ଟିକା ନେବା ପରେ ହାତରେ ସାମାନ୍ୟ ଯନ୍ତ୍ରଣା ହୋଇଥିଲା। ସେପ୍ଟେମ୍ବର ମାସରୁ ଫେଜ୍ 2ର ଟ୍ରାଏଲ୍ ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 375 ଜଣ ଲୋକଙ୍କ ଉପରେ ଏହାର ପ୍ରୟୋଗ କରାଯାଇଥିଲା। ନମ୍ବର 14, ରାଜ୍ୟରେ 3 ଦିନ ପ୍ରବଳ ବର୍ଷା। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆହୁରି 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 15, 16 ଏବଂ 17 ତାରିଖ ଯାଏଁ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ସହିତ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଆଜି ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 16ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପୁରୀ, ଜଗତସିଂହପୁର, ସମ୍ବଲପୁର, ଅନୁଗୁଳ ଏବଂ ଦେବଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ପାଞ୍ଚଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିବା ସହିତ କଚ୍ଚା ଘର ଭାଙ୍ଗିଯାଇପାରେ ବୋଲି ସୂଚନା ରହିଛି। ସେହିପରି କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ବୌଦ୍ଧ, ସୋନପୁର, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ମାଲକାନଗିରି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 16 ତାରିଖରେ ନଅଟି ଜିଲ୍ଲା ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସାତଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 17 ତାରିଖ ଦିନ ନଅଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 18 ତାରିଖରେ ପାଗରେ ଯାଇ ପରିବର୍ତ୍ତନ ଆସିବ। ନମ୍ବର 15, ଗଞ୍ଜାମରେ କମୁଛି କରୋନା। ଗଞ୍ଜାମ ଜିଲ୍ଲାରେ କମିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। କ୍ରମାଗତ ଭାବରେ ବଢ଼ି ଚାଲିଛି କୋଭିଡ ଟେଷ୍ଟିଂ ସଂଖ୍ୟା। ଜିଲ୍ଲାରେ 84% ଆକ୍ରାନ୍ତ ବର୍ତ୍ତମାନ ସୁସ୍ଥ ହୋଇ ସାରିଲେଣି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଜିଲ୍ଲାପାଳ କହିଛନ୍ତି, ଗଞ୍ଜାମ ଜିଲ୍ଲାରେ ସ୍ଥିତି ସୁଧରିବାରେ ଲାଗିଛି। ଆକ୍ରାନ୍ତଙ୍କ ସ୍ଥିତି ବର୍ତ୍ତମାନ କମିବାରେ ଲାଗିଛି। ତେବେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 1 ଲକ୍ଷରୁ ଅଧିକ ଟେଷ୍ଟିଂ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। କ୍ରମାଗତ ଭାବରେ ବଢ଼ି ଚାଲିଛି ଟେଷ୍ଟିଂ ସଂଖ୍ୟା। ଜିଲ୍ଲାରେ 84% ଆକ୍ରାନ୍ତ ବର୍ତ୍ତମାନ ସୁସ୍ଥ ହୋଇସାରିଲେଣି। ସୁସ୍ଥ ହାର ବୃଦ୍ଧି ପାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ଏହା ସହିତ ଟେଷ୍ଟିଂ ପାଇଁ ଲୋକଙ୍କୁ ଆଗକୁ ଆସିବା ପାଇଁ ମଧ୍ୟ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ନମ୍ବର 16, ରାଜ୍ୟର କରୋନା ଖବର। ରାଜ୍ୟରେ କାଲି ଗୋଟିଏ ଦିନରେ 1977 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 10 ଜଣଙ୍କର ମୃତ୍ୟୁ ଏବଂ 1305 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ କାଲି 1305 ଜଣ ସୁସ୍ଥ ହୋଇଛନ୍ତି। ଏହାଫଳରେ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 39,205ରେ ପହଞ୍ଚିଲା। ତେବେ ଗଞ୍ଜାମ ଜିଲ୍ଲାରେ କାଲି ସର୍ବାଧିକ 266 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ତଳକୁ ଖୋର୍ଦ୍ଧା ଜିଲ୍ଲାରେ 156 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ କାଲି ଗୋଟିଏ ଦିନରେ 1977 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1241 ଜଣ ସଙ୍ଗରୋଧ ଗୃହ ଏବଂ ସ୍ଥାନୀୟ ଅଞ୍ଚଳରୁ 736 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54,630ରେ ପହଞ୍ଚିଲା। ଏହା ସହିତ 10 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏହାଫଳରେ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 324କୁ ବୃଦ୍ଧି ପାଇଛି। କାଲି ଗଞ୍ଜାମ ଜିଲ୍ଲାରୁ 4 ଜଣ, ପୁରୀରୁ 3 ଜଣ, କଟକ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରୁ ମଧ୍ୟ ଜଣେ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି।
ନମ୍ବର 17, ଚଣ୍ଡିଖୋଲ ବଜାର ସଟ୍ଡାଉନ୍। ଯାଜପୁର ଜିଲ୍ଲାର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳ ଭାବରେ ଜଣା ଚଣ୍ଡିଖୋଲ ବଜାରରୁ ଅନେକ ଲୋକାଲ କେସ୍ ଚିହ୍ନଟ ହେବା ପରେ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। କାଲି ଅପରାହ୍ନ 2ଟାରୁ ଆସନ୍ତା 17 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚଣ୍ଡିଖୋଲ ବଜାରକୁ ସଟ୍ଡାଉନ୍ କରିଦିଆଯାଇଛି। ବଜାରର ବ୍ୟବସାୟୀ ପ୍ରତିଷ୍ଠାନରୁ ଅନେକ ଲୋକାଲ କେସ୍ ଚିହ୍ନଟ ହେଉଛନ୍ତି, ତେଣୁ ଏହାକୁ ସଟ୍ଡାଉନ୍ କରିଛନ୍ତି ଜିଲ୍ଲାପାଳ। ତେବେ ଆଜି ସ୍ୱାଧୀନତା ଦିବସ ପାଇଁ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ସାମାନ୍ୟ କଟକଣାକୁ କୋହଳ କରାଯାଇଛି। ନମ୍ବର 18, ସୁସ୍ଥ ହେଲେ ଅମିତ ଶାହା, ଆକ୍ରାନ୍ତ ହେଲେ ଲଭ୍ ଅଗ୍ରୱାଲ। କରୋନାରୁ ସୁସ୍ଥ ହୋଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏନେଇ ନିଜେ ଅମିତ ଶାହା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅମିତ ଶାହା ଟ୍ୱିଟ୍ରେ ଲେଖିଛନ୍ତି, ସୁସ୍ଥ ହେବା ନେଇ ସେ ସମସ୍ତଙ୍କୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି ଶାହା। ଏଥିସହିତ ନିଜର ଶୁଭେଚ୍ଛୁ, ସମର୍ଥକ ଏବଂ ମେଦାନ୍ତ ହସ୍ପିଟାଲର କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଡାକ୍ତରଙ୍କ ପରାମର୍ଶ କ୍ରମେ ଆଉ କିଛି ଦିନ ହୋମ୍ ଆଇସୋଲେସନରେ ରହିବେ ବୋଲି ଶାହା ସୂଚନା ଦେଇଛନ୍ତି। ଏହା ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ସେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଓ ଗାଇଡଲାଇନ୍ ଅନୁସାରେ ସେ ଘରେ ଏକାନ୍ତବାସରେ ରହିବା ପାଇଁ ଯାଉଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି, ବନ୍ଧୁମାନେ ମଧ୍ୟ ନିଜର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବା ସହିତ ଡାକ୍ତରଙ୍କ ସହିତ ପରାମର୍ଶ କରି କ୍ୱାରେଣ୍ଟାଇନରେ ରହିବା ପାଇଁ ସେ କହିଛନ୍ତି। ନମ୍ବର 19, ଆସ୍ଥା ଭୋଟ ଜିତିଲେ ରାଜସ୍ଥାନ ସରକାର। ରାଜସ୍ଥାନରେ ଚାଲିଥିବା ରାଜନୈତିକ ସଙ୍କଟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆସ୍ଥା ଭୋଟ ଜିତିଛନ୍ତି। ଶୁକ୍ରବାର ଦିନ ସରକାରଙ୍କ ପକ୍ଷରେ ବିଧାନସଭାରେ ଆଗତ କରାଯାଇଥିବା ଆସ୍ଥା ଭୋଟ ଜିତିଛନ୍ତି ଗେହଲଟ, ଯେଉଁଥିରେ ଗେହଲଟଙ୍କ ସରକାର ବାଜିମାତ କରିଛି। ଆସ୍ଥା ଭୋଟ ଜିତିବା ପରେ କଂଗ୍ରେସ ବିଧାୟକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏବେ ରାଜସ୍ଥାନରେ ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ବିଧାନସଭାକୁ ସ୍ଥଗିତ କରାଯାଇଛି। ଆସ୍ଥା ଭୋଟ ସମୟରେ ସରକାରଙ୍କ ସପକ୍ଷରେ 123 ଖଣ୍ଡ ଭୋଟ ପଡ଼ିଥିବା ବେଳେ ବିରୋଧୀଙ୍କ ଖାତାକୁ ଯାଇଥିଲା 75 ଖଣ୍ଡ ଭୋଟ। ବିଧାନସଭାରେ ଆସ୍ଥା ଭୋଟ ଜିତିବା ପରେ ଗେହଲଟ ବିରୋଧୀ ବିଜେପିକୁ ଦୃଢ଼ ଜବାବ ଦେଇଛନ୍ତି। ବିଜେପିକୁ ଟାର୍ଗେଟ କରି ଗେହଲଟ କହିଛନ୍ତି, ରାଜସ୍ଥାନରେ ଫୋନ୍ ଟ୍ୟାପିଂ ପରମ୍ପରା ଆଉ ନାହିଁ। ନମ୍ବର 20, 21 ଯବାନଙ୍କୁ ମିଳିବ ପଦକ। ନିକଟରେ ଚୀନ ଓ ଭାରତ ସେନା ମଧ୍ୟରେ ଲଦାଖରେ ହୋଇଥିବା ସଂଘର୍ଷ ବେଳେ ବାହାଦୁରୀ ଦେଖାଇଥିଲେ 21 ଜଣ ଯବାନ। ଏହି ଯବାନମାନଙ୍କୁ ବାହାଦୁରୀ ପଦକ ମିଳିବ। ଏ ସମ୍ପର୍କରେ ସରକାର ଘୋଷଣା କରିଛନ୍ତି। ଏଲ୍ଓସିରେ ଭାରତୀୟ ସେନାମାନେ ଯେଉଁ ବାହାଦୁରୀ ସହିତ ଚୀନର ମୁକାବିଲା କରିଥିଲେ, ଚୀନ ସେନାଙ୍କୁ ମଧ୍ୟ ମାର୍ଗରୋଧ କରିଥିଲେ। ଏହା ନିଶ୍ଚିତ ରୂପେ ଭାରତ ପାଇଁ ଏକ ଗର୍ବର କଥା। ଚୀନ ସେନାଙ୍କ ସହିତ ଭାରତୀୟ ଯବାନମାନେ ରାତି ସାରା ପ୍ରାୟ 17ରୁ 20 ଘଣ୍ଟା ଧରି ସଂଘର୍ଷ କରିଥିଲେ। ଭାରତର ସବୁ ପୋଷ୍ଟକୁ ସୁରକ୍ଷିତ ରଖିଥିଲେ। ତେଣୁ 21 ଜଣ ଯବାନଙ୍କୁ ମିଳିବ ବାହାଦୁରୀ ପଦକ ବୋଲି ସରକାର ଘୋଷଣା କରିଛନ୍ତି।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।